ହରି। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ପଦ୍ମବନ ରାଜା ହଂସ ହେ ନମୋ ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନା। ପଦ୍ମବନ ରାଜା ହଂସ ହେ ନମୋ
ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଗଣିଲ ଗଣନା କରି କଳି କାଳ ଭବିଷ୍ୟ। ପଦ୍ମବନ ରାଜା ହଂସ ହେ ନମୋ ଅଚ୍ୟୁତ
ବ୍ରହ୍ମ,
ଚରଣେ ଶରଣ ମାଗଇ
ଆଉ ନ ମାଗେ ଆନ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ସୁଧୀଜନେ, ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ ଶସ୍ୟ ଶ୍ରାବଣେ ନ ଅଣ୍ଟିବ ନୀର।
ଜୟ।
ଶ୍ରାବଣ ମାସରେ ଭାଙ୍ଗିବ ନଡ଼ିଆ, ବୈଶାଖେ ଫୁଟିବ କଇଁ। ଗୋଚର ଦଣ୍ଡାକୁ ଚଷିଯିବେ ଚଷା, ଧର୍ମକୁ ବରଜି ଦେ। ଶ୍ରାବଣ ମାସରେ କହନ୍ତିନି ଧାରା ଶ୍ରାବଣ ମାସ। ଧାରା ଶ୍ରାବଣ କହିଲେ ସେମିତି ଧାରା, ବର୍ଷାର ଧାରା ଲାଗିକି ରହିଥାଏ। ଅଛି ମାଟି ଫାଟିକିରି ଆଁ କରିଛି। ଚାଷୀମାନେ ଧରଣୀର, ମହାପୁରୁଷ ଲେଖିଛନ୍ତି ଯେ ଧରଣୀର ଚାଷୀ ମେଘକୁ ଚାହିଁଣ ଅତି ବ୍ୟାକୁଳିତ ହେବେ। ମେଘକୁ ଚାହିଁକି ବ୍ୟାକୁଳିତ ହେଇକି ଚାଷୀମାନେ ଅଛନ୍ତି। ବର୍ଷା ଅଭାବରୁ ଫସଲ ଆଜି ଏ ବର୍ଷ ମରୁଡ଼ି। ଏବେ ସମୟରେ ଦେଖନ୍ତୁ ଚାରିଆଡ଼େ ମରୁଡ଼ି ପଡ଼ିଛି। ତେଣୁ ସେଇ କଥା ମହାପୁରୁଷ କହୁଥିଲେ, ବାବୁରେ, ଧର୍ମରାଜ ଯୁଧିଷ୍ଠିର ସେଇ ଚାଷୀଟିକୁ କହୁଛନ୍ତି, କୃଷକଟି, ଆରେ ଭାଇ, ଲଙ୍ଗଳ ତ ବିଲରେ ରହିବା କଥା, ୟାକୁ କାନ୍ଧରେ ପକେଇ ଘରକୁ କାହିଁକି ଫେରୁଛ? ଆରେ ଦାସ ମହାପୁରୁଷ ଲେଖିଥିଲେ ମାଳିକାରେ କ'ଣ ନା, ବେଳ ବୁଡ଼ ଯାଏ ବଳଦ ଯୋଚି କରିବେ ଚାଷ, ବୀଜ ନ ପାଇବେ ବିଲରୁ ହାନି ହୋଇବ ଶସ୍ୟ।
ବୀଜ ନ ପାଇବେ ବିଲରୁ ହାନି ହୋଇବ ଶସ୍ୟ। ବୀଜ ନ ପାଇବେ ବିଲରୁ ହୋଇବ ଶସ୍ୟ।
ହାନି ଭୂମି ହତପାତ ହୋଇବ, ଦଶ ଦିଗ ଅନ୍ଧାର। ଭଣିଲେ ଆଗତ ଭବିଷ୍ୟ ହାଡ଼ି ଦାସ କମାର।
ଭଣିଲେ ଆଗତ ଭବିଷ୍ୟ ହାଡ଼ି ଦାସ କମାର।
ଭଣିଲେ ଆଗତ ଭବିଷ୍ୟ ହାଡ଼ି ଦାସ
କମାର।
ମହାପୁରୁଷ କହିଲେ, ହାଡ଼ିଦାସ ମହାପୁରୁଷ, ଛତିଆ ବଟରେ ଶୂନ୍ୟ ସମାଧି ନେଇଥିବା ସନ୍ତ ମହାତ୍ମା ହାଡ଼ିଦାସ କହିଲେ, ବେଳ ବୁଡ଼ ଯାଏ ବଳଦ ଯୋଚି କରିବେ ଚାଷ। କଳିଯୁଗରେ ବେଳ ବୁଡ଼ ଯାଏ ଚାଷ କାମ କରୁଥିବେ, ସୂର୍ଯ୍ୟାସ୍ତ ପରେ ଚାଷ ହୁଏ ନାହିଁ, ଚାଷ ବନ୍ଦ ହେଇଯାଏ। କୃଷକ କହିଲା, ହେ ମହାଭାଗ, ମୁଁ ଗତକାଲି ଚାଷ କରୁଥିଲି ଏ ଲଙ୍ଗଳ, ଗୋଟେ ଲଙ୍ଗଳ ନେଇ ବିଲରେ। କୃଷକଟି ଚିହ୍ନି ପାରିଲାନି ଯୁଧିଷ୍ଠିରକୁ। ସେ କାହିଁ ବା ଚିହ୍ନିବ ଇଏ ରାଜା କି କ'ଣ? ଆଜ ଯୁଧିଷ୍ଠିର ମହାରାଜ ତ ଛଦ୍ମ ବେଶରେ ଅଛନ୍ତି ନା, ଚାରିଆଡ଼େ ରାଜ୍ୟ ସାରା ବୁଲୁଛନ୍ତି ପ୍ରଜାମାନଙ୍କର ହାନି ଲାଭ ସୁଖ ଦୁଃଖ ଦେଖିବା ପାଇଁ, କିଏ କେମିତି ଭାବରେ ଅଛନ୍ତି, କ'ଣ କୋଉଠି ଚାଲିଛି। ତେଣୁ ନ ଚିହ୍ନି ପାରିକି କୃଷକ କହିଲା, ଏ ମହାଭାଗ, ମୁଁ ଗତକାଲି ଗୋଟେ ଲଙ୍ଗଳ ନେଇକି ଏମିତି ଜମିରେ ହଳ କରୁଥିଲି, ଆଉ ହଳ କରିବା ସମୟରେ ସୂର୍ଯ୍ୟାସ୍ତ ହେଇଗଲା। ସମ୍ପୂର୍ଣ୍ଣ ଜମି ହଳ ସରିନି, କିନ୍ତୁ ସୂର୍ଯ୍ୟାସ୍ତ ହେଇଗଲା। ସୂର୍ଯ୍ୟାସ୍ତ ପରେ ଆଉ ଚାଷ କାମ ହୁଏ ନାହିଁ, ଏ ବିଧି ନିଷେଧ। ବିଧି ନିଷେଧକୁ କରୁଥିବେ ପରା ସକଳ ଏ ପାପୀ ନର। ମହାପୁରୁଷ ଲାଗି ବିଧି ଯାହା ବାରଣ କରିଥିବ ସେଭଳି କର୍ମ କଳି ଯୁଗରେ ଲୋକେ କରିବେ, କିନ୍ତୁ ଦ୍ୱାପରରେ ସେଭଳି ନଥିଲା। କୃଷକ କହିଲା, ମହାଭାଗ, ସୂର୍ଯ୍ୟାସ୍ତ ହେଇଗଲା, ମୁଁ ଦେଖିଲି ଆଉ ଜମି ଅଧେ ଅଛି ଚାଷ କାମ ହଳ ହେବା ପାଇଁ, ମୁଁ ସେଇଥିପାଇଁ ଭାବିଲି କାଲିକି ଆସିକି ପୁଣି ଚାଷ କରିବି, ହଳ ଲଙ୍ଗଳ ବନ୍ଦ କରିଦେଲି।
ଲଙ୍ଗଳଟିକୁ ବିଲରେ ଥୋଇ ଦେଇକି ପଳେଇ ଆସିଲେ। ଆମେ ଆଲୋଚନା କରୁଥିଲେ, ହାଡ଼ିଦାସ କିନ୍ତୁ କହୁଛନ୍ତି କଳିଯୁଗରେ ତାହା ହେବନି। ବେଳ ବୁଡ଼ ଯାଏ ବଳଦ ଯୋଶୀ କରିବେ ଚାଷ, ବୀଜ ନ ପାଇବେ ବିଲରୁ ହାନି ହୋଇବ ଶସ୍ୟ। କଳିଯୁଗରେ ଆପଣମାନେ ଦେଖିଥିବେ, ସୂର୍ଯ୍ୟାସ୍ତ ପରେ ମଧ୍ୟ ଚାଷୀମାନେ ଚାଷ କରୁଛନ୍ତି, ଯାହାଫଳରେ ଆଜି ଶସ୍ୟ ନାହିଁ। ପୃଥିବୀ ବନ୍ଧ୍ୟା ନିରୋଷଧି ରସା, ନିର୍ବୀଜ୍ୟା ପୃଥିବୀ ନିରୋଷଧି ରସା ନିଚା ମହତଗତା। ପୃଥିବୀ ନିର୍ବୀଜ୍ୟା ହେବ, ରସହୀନ ହେଇଯିବ ସାର ମସଲା ପ୍ରୟୋଗ ଫଳରେ ଏବଂ ନୀତି ନିୟମର ବିରୁଦ୍ଧାଚରଣ କରିବା ଫଳରେ, ବିଧିକି ନ ମାନିବା ଫଳରେ ଆଜି ପୃଥିବୀ ମଧ୍ୟ ବନ୍ଧ୍ୟା ହେଇ ସେ ଶସ୍ୟ ଉପୁଜେଇବ ନାହିଁ ବୋଲି ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ଲେଖିଥିଲେ। ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ନିର୍ବୀଜ୍ୟା ପୃଥିବୀ ନିରୋଷଧି ରସା, ଔଷଧରେ ଆଉ ରସ ନଥିବ। ଆପଣ ଦେଖୁନାହାନ୍ତି, କୌଣସି ଆଖୁ କ'ଣ ସେଭଳି ଆଉ ମିଠା ଲାଗୁଛି ନା? ଆଗ ଭଳି ଆଖୁ ମିଠା ଲାଗୁଛି? ତେଣୁ କୌଣସି ଔଷଧରେ ମଧ୍ୟ ଆଜି ରସ ନାହିଁ, ଔଷଧ ମଧ୍ୟ ଠିକ୍ ସେ କାମ କରୁନାହିଁ। ଆଉ ଚାଷୀ ଆଜି ମଧ୍ୟ ଯେତେବେଳେ ମେଡ଼ିସିନ ପକାଉଛି ବିଲରେ, ତା ପୋକ ମରୁନାହାନ୍ତି। ଔଷଧ ରସହୀନ ହେବ। ନିର୍ବୀଜ୍ୟା ପୃଥିବୀ ନିରୋଷଧି ରସା ନିଚା ମହତଗତା, ମହାପୁରୁଷ ଲେଖିଛନ୍ତି। କାହିଁକି ନା ବିଧି ଯାହା ବାରଣ କରିଛି, ସୂର୍ଯ୍ୟାସ୍ତ ପରେ ଚାଷ କାମ ହେବା କଥା ନୁହଁ, କିନ୍ତୁ ହଳ ଲଙ୍ଗଳ ଧରି କଳିଯୁଗର ଲୋକମାନେ ଚାଷ କରିବେ। ଆଜି ଆହୁରି ମଧ୍ୟ ପାୱାର ଟିଲର ବାହାରିଲାଣି, ହଳ ଲଙ୍ଗଳ ତ ଆଉ କେହି ଚାଷ କରୁନାହାନ୍ତି। ଜ୍ଞାନୀ ଗୁଣୀ ମଣ୍ଡଳୀ, ପାୱାର ଟିଲର ବାହାରିଲାଣି, ଟ୍ରାକ୍ଟର ବାହାରିଲାଣି, ସେଇଥିରେ ଚାଷ କାମ କରୁଛେ। ଚାଷୀଟି ଭାବୁଛି ରାତି ସାରା ଚାଷ ହେଇଯାଉ, ସକାଳୁ ଯାଇକି ବିହନ ବୁଣି। ଟ୍ରାକ୍ଟରରେ ପାୱାର ଟିଲର ଚାଷ କଲେ, କିନ୍ତୁ ପେପରରେ ବାହାରୁଛି ଅମକେ ବିହନ ଚାଷୀକି ମିଳୁନି ରେ। ରାତି ସାରା ଚାଷ କଲ, କିନ୍ତୁ ଦେଖିଲା ବେଳକୁ ପେପରରେ ବାହାରୁଛି ବିହନ ନାହିଁ। ମହାପୁରୁଷ ସେଇ କଥା କହିଲେ, କୃଷକଟି ସେଇ କଥା କହିଲା, ହେ ମହାଭାଗ, ମୁଁ ଲଙ୍ଗଳଟିକୁ ବିଲରେ ରଖିଦେଇକି ଘରକୁ ପଳେଇ ଆସିଲି ସୂର୍ଯ୍ୟାସ୍ତ ପରେ, ଆଉ ଚାଷ ହେବନି, କାଲିକି ଆସିକି ଆଉ ଯେଉଁ ଅଧା ଜମି ରହିଲା ତାକୁ ଚାଷ କରିଦେବି ଆଉ। କିନ୍ତୁ ହେ ମହାଭାଗ, କୃଷକ କହୁଛି, ହେ ଯୁଧିଷ୍ଠିର, ଏ କହୁଛନ୍ତି, ହେ ମହାଭାଗ, ମୁଁ ଯେତେବେଳେ ଆଜି ସକାଳୁ ସକାଳୁ ଯାଇକି ପୁଣି ଜମିରେ ପହଞ୍ଚିଲି, ଅଧା ଜମିକି ଚାଷ କରିବି, ଦେଖିଲି ଆଉ କ'ଣ ସେ ଲଙ୍ଗଳଟା ମୋ ବିଲରେ ଆଉ ଅଛି ନା? କ'ଣ ହେଲା କି? ଯୁଧିଷ୍ଠିର ଛଦ୍ମ ବେଶରେ ଅଛନ୍ତି। କୃଷକ କହୁଛି, ହେ ମହାଭାଗ, ମୋ ସେ ଲଙ୍ଗଳଟି ଆଉ ବିଲରେ ଥିବାର ମୁଁ ଦେଖିବାକୁ ପାଇଲି ନାହିଁ ସକାଳେ। ନା କୁଆଡ଼େ ଗଲା? ନା ସେ ରାତିରେ କିଏ ତାକୁ ଚୋର ଚୋରି କରିକି ନେଇଯାଇଛି। ଆଉ ରାତିରେ କୌଣସି ଚୋର ମୋ ଲଙ୍ଗଳଟିକୁ ଚୋରି କରି ଘରକୁ ନେଇଯାଇଛି। ମୁଁ ପୁଣି ଆଉ ଗୋଟେ ଲଙ୍ଗଳ ନେଇକି, ଏଇ ଯେଉଁ ଲଙ୍ଗଳଟା କାନ୍ଧରେ ପକେଇନି, ଏଇଟା ନେଇକି ପୁଣି ଚାଷ କାମ ଅଧା ଜମିକି ପୁଣି ଚାଷ କଲି, କାଳେ ମୋ ଏ ଲଙ୍ଗଳଟି ପୂର୍ବ ଲଙ୍ଗଳ ଭଳି ଚୋରି ହେଇଯିବ। ତେଣୁ ହେ ମହାଭାଗ, ମୁଁ ଆକୁ କାନ୍ଧରେ ପକେଇ ଘରକୁ ନେଇ ଆସିଛି। ଯୁଧିଷ୍ଠିର କହିଲେ, ହେ କୃଷ୍ଣ, ଯୁଗ ପରିବର୍ତ୍ତନ ହେବାର, ଦ୍ୱାପର ସରି କଳିଯୁଗ ଆସିବାର ଆପଣ ଯେଉଁ ସଂକେତ ମୋତେ ଦେଇଥିଲେ, ଇଏ ତାର ପ୍ରଥମ ସଂକେତ ହେଉଛି କ'ଣ ନା, ହେ ଧର୍ମରାଜ, ଦେଖିବ ସଂସାରରେ ଯେତେବେଳେ ଚୋରିର ଭୟ ଦେଖାଦେବ ପ୍ରବଳ ମାତ୍ରାରେ, ସେତେବେଳେ ଜାଣିବ ଯେ ଯୁଗ ପରିବର୍ତ୍ତନ ବେଳେ ଆସିଗଲା। ମିଥ୍ୟାର ଆଶ୍ରୟ ଯେତେବେଳେ ନେବେ, କେ ପଶୁ ହରିବେ, କେ ଗର୍ଭ ନାଶିବେ, କେ ମଦ୍ୟପାନରେ ଭୋଳା ବଉଳ ଲୋ,
ମଦ୍ୟପାନରେ ଭୋଳା,
କେ ମିଥ୍ୟା କହିଣ ସତ୍ୟ ଫଳାଇବେ, କରି ପ୍ରତିମାକୁ କୋଳା। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ କେ ପଶୁ ହରିବେ, କେ ଗର୍ଭ ନାଶିବେ। କଳିଯୁଗରେ ପଶୁ ମନୁଷ୍ୟର ସାଥେ ହୋଇବ ପୀରତି, ଗର୍ଭ ପ୍ରସବର ଯାଏ ସ୍ତ୍ରୀ ସଙ୍ଗେ ରତି, ଗର୍ଭ ପ୍ରସବର ଯାଏ ସ୍ତ୍ରୀ ସଙ୍ଗେ
ପ୍ରୀତି,
ଗର୍ଭ ପ୍ରସବର ଯାଏ
ସ୍ତ୍ରୀ ସଙ୍ଗେ ରତି।
ପଶୁ ମନୁଷ୍ୟର ସାଥେ ହୋଇବ ପିରତି। 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମାଳିକାରେ ଯାହା ଲେଖିଥିଲେ ସୁଧିଜାନେ, ଆଜି ଏ ଘଟଣା ଘଟିବା ସମାଜରେ ସଂସାରରେ ଆଉ ବାକି ନାହିଁ। ଅନେକ ଆପଣ ଦେଖିବେଣି ଏ ଘଟଣା ଘଟୁଛି, ପଶୁ ସହିତ ମନୁଷ୍ୟର ସମ୍ପର୍କ ବାକି ଅଛି ଏ ଘଟଣା ଘଟିବା ନା? ଆଉ ଗର୍ଭ ପ୍ରସବର ଯାଏ ସ୍ତ୍ରୀ ସଙ୍ଗେ ରତି, ଗର୍ଭ ପ୍ରସବ ପର୍ଯ୍ୟନ୍ତ ଶାସ୍ତ୍ର ବିରୋଧ କରିଛନ୍ତି, କିନ୍ତୁ ଗର୍ଭ ପ୍ରସବର ଯାଏ ସ୍ତ୍ରୀ।
ସ୍ତ୍ରୀ ସଙ୍ଗେ ରତି। ଗର୍ଭରେ ଯଦି ସନ୍ତାନଟି ଗର୍ଭିଣୀ ଧାରଣ କରିଥିବ, ଶାସ୍ତ୍ର କହିଛନ୍ତି, ପୁରାଣରେ ବର୍ଣ୍ଣିତ ରହିଛି, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ପବିତ୍ର ରହିବା ଦରକାର। କାରଣ ସମ୍ପର୍କ ରହିଲେ ପିଲା ଉପରେ ତାର ପ୍ରଭାବ ପଡ଼ିବ, ବୁଝିଲେ? ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି, ବାବୁରେ, ଏଭଳି ଘଟଣା କଳିଯୁଗରେ ଗୋଟେ ପଶୁ ମନୁଷ୍ୟର ସାଥେ ପ୍ରୀତି ହେବ। ତେଣୁ କେ ପଶୁ ହରିବେ, କେ ଗର୍ଭ ନାଶିବେ, କେ ମଦ୍ୟପାନରେ ଭୋଳା ହଉନି ଆଜି। ଆଉ କେ ମିଥ୍ୟା କହିଣ ସତ୍ୟ ଫଳାଇବେ, କରି ପ୍ରତିମାକୁ କୋଳ। କେ ମିଥ୍ୟା କହିକି ମଧ୍ୟ ସତ୍ୟ ତାକୁ ଫଳେଇ ଦେବେ, ହଉନି? ଗୋଟେ ମିଛଟାକୁ ତାକୁ ସତ ବୋଲିକି ଏମିତି ଏମିତି କହନ୍ତି, ତିନି ତୁଣ୍ଡରେ ଛେଳି କୁକୁର, ତିନିଟା ତୁଣ୍ଡରେ ଛେଳିଟା କୁକୁର ହେଇଯାଉଛି ବର୍ତ୍ତମାନ କଳିଯୁଗରେ। ତେଣୁ ଗୋଟେ ମିଛକୁ ସତରେ କେମିତି ପରିଣତ କରାଯିବ, ତା ପାଇଁ ବିଭିନ୍ନ ଆଇନ କାନୁନ, କାଇଦା କାନୁନ ବର୍ତ୍ତମାନ ସମାଜରେ ଚାଲିଛି। ନାଇଁ, ଏଭଳି ଘଟଣା ସଂସାରେ ଘଟିବ। କୃଷକ କହୁଛନ୍ତି, ହେ ମହାଭାଗ, ମୁଁ ସେଇଥିପାଇଁ ଆକୁ କାନ୍ଧରେ ଲଙ୍ଗଳଟିକୁ ପକେଇ ଘରକୁ ନେଇଯାଇଲି, ଆଉ କାଳେ ପୂର୍ବ ଲଙ୍ଗଳ ଭଳି ଚୋରି ହେଇଯିବ। ତେଣୁ ସଂସାରରେ ଚୋରିର ଭୟ ଦେଖାଦେବ ପ୍ରବଳ ମାତ୍ରାରେ, ମିଥ୍ୟାର ପ୍ରବଳ ମାତ୍ରାରେ ଦେଖାଦେବ ମିଥ୍ୟା। ତେଣୁ ସେଇଥିପାଇଁ ଜାଣିବ ଯେ ଯୁଗ ପରିବର୍ତ୍ତନ ବେଳା ଆସିଗଲା, ଦ୍ୱାପର ସରି କଳିଯୁଗ ଆସିଗଲା। ତେଣୁ ହେ କୃଷ୍ଣ, ହେଲା ପ୍ରଥମ ଲକ୍ଷଣ ଯୁଗ ପରିବର୍ତ୍ତନ ହେବା। ଆଉ ଗୋଟେ ଦ୍ୱିତୀୟ ଲକ୍ଷଣ ଆପଣ ମୋତେ ଦେଇଛନ୍ତି ନା କ'ଣ? ଦ୍ୱିତୀୟ ସଂକେତ ମୁଁ ତମକୁ କ'ଣ ଦେଲି କୁହ, କ'ଣ କହିଥିଲି? ଧର୍ମରାଜ ଯୁଧିଷ୍ଠିର କହିଲେ, ହେ କୃଷ୍ଣ, ଆପଣ ଜାଣିଥିବେ କିଛି ଦିନ ତଳେ ଜଣେ ଜମି ବିକ୍ରେତା ତାର ଜମିକୁ ଆଉ ଜଣକୁ ବିକ୍ରି କରିଥିଲା। ସେ ଜମିଟି ଯିଏ କିଣିଥିଲା, ଆଉ ସେ ତାକୁ ଖୋଳୁ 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 ଚାଷ କରୁ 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 ଗୋଟେ ଦଇବା ତ ସୁନା ଭର୍ତ୍ତି ଗରାଟା ତା ଭାଗ୍ୟରେ ମିଳିଗଲା। ସୁନା ଭର୍ତ୍ତି ଗରାଟା ସେ ପାଇଗଲା। ଯେତେବେଳେ ସୁନା ଭର୍ତ୍ତି ଗରାଟା ସେ ପାଇଛି, ଜମି କିଣିଥିବା ଲୋକ, ସିଏ ଚିନ୍ତା କଲା, କଲା ରେ ହେଇ, ଏ ଜମିଟା ଯେଉଁଟା ମୁଁ କିଣିଥିଲି ଆଦରୁ କ'ଣ ଗୋଟା ସୁନା ଭର୍ତ୍ତି ଗରା ମିଳିଲାଣି, ଏ ସୁନା ଭର୍ତ୍ତି ଗରାଟା ଏଇଟା ତ ମୋର ନୁହଁ ନା। ସେଇଥିପାଇଁ ଶାସ୍ତ୍ର କହନ୍ତି, ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍ ଆତ୍ମବତ ସର୍ବଭୂତେଷୁ ଯ ପଶ୍ୟତି ସା ପଣ୍ଡିତା। ଶାସ୍ତ୍ର କହନ୍ତି, ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍। ପର ନାରୀକି ମା ରୂପରେ ଦେଖିବ, ମା ଭଳି ଜ୍ଞାନ କରିବ। ଆଉ ପରଦ୍ରବ୍ୟସୁ ଅର୍ଥାତ୍ ଲୋଷ୍ଟ୍ରବତ୍, କାହା ଦ୍ରବ୍ୟକୁ ମନ ବଳେଇବ ନାହିଁ। ଭଗବାନ ମୋତେ ଯେତିକି ଦେଇଛନ୍ତି ସେତିକିରେ ମୁଁ ସନ୍ତୁଷ୍ଟ ରହିବି। ପ୍ରତିଦିନର ପାରିଶ୍ରମିକ ମୋର ଯଦି 100 ଟଙ୍କା ଅଛି, 99 ଟଙ୍କା ମିଳିବ ନାହିଁ। ଯଦି 100 ଟଙ୍କା ଅଛି କି 110 ଟଙ୍କା ମଧ୍ୟ ମିଳିବ ନାହିଁ। ତେଣୁ ଭଗବାନ ମୋତେ ଯେତିକି ଦେଇଛନ୍ତି ସେତିକିରେ ମୁଁ ସନ୍ତୁଷ୍ଟ ରହିବା ଦରକାର। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ତେଣୁ ସେଇଥିପାଇଁ କହିଲେ ପରଦ୍ରବ୍ୟ ରାଷ୍ଟ୍ରବାଦ।
ଜୟ। ଜୟ।
ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ କଳିଯୁଗ ତ କଳିଯୁଗର ମଣିଷ ପରଦ୍ରବ୍ୟକୁ ମନ ବଳେଇବ ନାହିଁ। ମୋର ଯେତିକି ଅଛି ମୁଁ ସେତିକିରେ ଠିକ୍ ଅଛି। ସେ ତାର ଯାହା କ୍ଷୀରି ପୁରୀ ଖାଉ, ମୋର ପଖାଳ ପିଆଜରେ ପଖାଳ ଶାଗରେ ମୁଁ ସନ୍ତୁଷ୍ଟ, ମୁଁ ଭଲରେ ଅଛି। ଯୁଧିଷ୍ଠିର କହୁଛନ୍ତି, ହେ କୃଷ୍ଣ, ସେ ସୁନା ଜମି ଖୋଳୁଥିବା ଲୋକ ଯେତେବେଳେ ସୁନାବର୍ତ୍ତୀ ଗରାଟା ପାଇଲା, ସେ କହିଲା, ନାଇଁ, ମୋତେ ଭଗବାନ ଯେତିକି ଦେଇଛନ୍ତି ସେତିକିରେ ମୁଁ କାହିଁ ପରଦ୍ରବ୍ୟରେ ମନ ବଳେଇବି ହେ। ଧରିଲା ସୁନାବର୍ତ୍ତୀ ଗରା, ଜମି ବିକିଥିବା ଲୋକ ପାଖରେ ଯାଇକି ପହଞ୍ଚିଗଲା। କହିଲା, ଭାଇ, ନା କ'ଣ ହେଇଛି, କ'ଣ ହେଲା? ନା ତମ ଜମିଟା ଯେଉଁ ମୋତେ ବିକି ନଥିଲ, ମୁଁ ଆଜି ତାକୁ ଚାଷ କରୁ କରୁ ଖୋଳୁ ଖୋଳୁ ଖୋଳୁ, ନା ଖୋଳୁ ଖୋଳୁ କ'ଣ ଅସୁବିଧା କ'ଣ ହେଲା? ଅସୁବିଧା ହେଲା କି? ନା ନାଇଁ ନାଇଁ, ଅସୁବିଧା କଥା ନୁହଁ ଯେ ଆଜି ଖୋଳୁ ଖୋଳୁ ଏଇ ସୁନାବର୍ତ୍ତୀ ଗରାଟା ତା ଭିତରୁ କ'ଣ ମିଳିଲା, ଆଉ ସୁନାବର୍ତ୍ତୀ ଗରାଟା ମୁଁ ପାଇଛି। ଏ ଭାଇ, ନା ସୁନାବର୍ତ୍ତୀ ଗରାଟା ଯଦି ପାଇଛୁ, ଆଉ ସୁନାବର୍ତ୍ତୀ ଗରା ମୋ ପାଖକୁ କୁଆଡ଼େ ଆଇଛୁ? ନା ରେ ଭାଇ, ତୋ ପାଖକୁ ଏଇଥିପାଇଁ ଆସିଛି, ତୋ ଠାରୁ ସିନା ଜମିଟା ମୁଁ କିଣିଛି, ଜମିର ଦାମ ତୋତେ ଦେଇଛି, କିନ୍ତୁ ଏ ସୁନାବର୍ତ୍ତୀ ଗରାର ତ ଦାମ ତୋତେ ମୁଁ ଦେଇନି ନା। ଆରେ ଇଏ ତୋ ଜମିରୁ ବାହାରିଛି, ଏଟା ତୁ ଭାଇ ରଖିଲେ, ମୁଁ କାହିଁକି ଆ ଦେହରେ ଲୋଭ କରିବି? ଜମି ବିକିଥିବା ଲୋକ କହିଲା, ରେ ଭାଇ, ଜମିଟା ମୁଁ ତୋତେ ବିକି ସାରିଛି, ତାର ଦାମ ମୂଲ୍ୟ ମୁଁ ନେଇ ସାରିଛି, ତା ଦେହରୁ ସୁନା ବାହାରୁ, ପଥର ବାହାରୁ, ଗୋଡ଼ି ବାହାରୁ ବା ରୂପା ବାହାରୁ, ଆଉ ଯାହା ବାହାରିଲା ସେଇଟା ତୋର, ଆଉ ମୋ ପାଖକୁ କାହିଁ ତୁ ଛାଟରେ ଆସୁଛୁ? ସଧିଆ ନେଇ ଯୁଧିଷ୍ଠିର କହୁଛନ୍ତି, ହେ କୃଷ୍ଣ, ଜମି ବିକିଥିବା ଲୋକଟି ସୁନାବର୍ତ୍ତୀ ଗରାକୁ ନେବା ପାଇଁ ଇଚ୍ଛା କଲା ନାହିଁ, ମନ ବଳେଇଲା ନାହିଁ, କି ଜମିଟି କିଣିଥିବା ଲୋକ ମଧ୍ୟ ସୁନାବର୍ତ୍ତୀ ଗରାକୁ ନିଜର କହିକି ନେଲା ନାହିଁ। କିଣିଥିବା ଲୋକ କହୁଛି ନେବିନି, ବିକିଥିବା ଲୋକ କହୁଛି ତାହେଲେ ନେବ କି? ଦୁଇ ଜଣଙ୍କ ଭିତରେ ଏଭଳି ଦ୍ୱନ୍ଦ୍ୱ ଲାଗିଲା।
ଦୁଇ ଜଣ ଭିତରେ ଝଗଡ଼ା ଲାଗିଲା। ସେ କହିଲେ, ନାଇଁ ନାଇଁ ଭାଇ, ମୁଁ ଦେବି, ତୁ ଆଗେ ଏଠୁ ନେଲୁ, ଗଲୁ ମୋ ଦୁଆର ମୋର ଗଲୁ, ସେ ସୁନାବର୍ତ୍ତୀ ଗରା ନେଇକି। ସେ ନାଇଁ ନାଇଁ, ମୁଁ ତୋ ଦୁଆର ମୋର ଯିବି, ତୁ ସୁନାବର୍ତ୍ତୀ ଗରା ରଖ, ନହେଲେ ମୁଁ ଏଠୁ ଉଠିବିନି। ଶେଷରେ ଦୁଇ ଜଣ ନ୍ୟାୟ ପାଇବା ପାଇଁ ହସ୍ତିନା ଦରବାର, ରାଜ ଦରବାର ଆସି ପହଞ୍ଚିଥିଲେ। ମନେ ଅଛି ପ୍ରଭୁ? ଭଗବାନ କହିଲେ, ହଁ ହଁ, ମନେ ଅଛି। ହସ୍ତିନା ଦରବାରରେ ପହଞ୍ଚିଥିଲେ। ଯେହେତୁ ମୁଁ ରାଜା, ପ୍ରଜାମାନଙ୍କୁ ନ୍ୟାୟ ଦେବା ମୋର ଧର୍ମ କର୍ତ୍ତବ୍ୟ। ତେଣୁ ମୁଁ ଚିନ୍ତା କଲି, ସେତେବେଳେ ମୁଁ ଦ୍ୱନ୍ଦ୍ୱରେ ପଡ଼ିଗଲି, ସୁନାବର୍ତ୍ତୀ ଗରା ଦେବି କାହାକୁ? ଯୁଧିଷ୍ଠିର କହୁଛନ୍ତି, ହେ କୃଷ୍ଣ, ସେତେବେଳେ ମୁଁ ମଧ୍ୟ ଶଙ୍କାରେ ଆଶଙ୍କାରେ ପଡ଼ିଗଲି, ଚିନ୍ତାରେ ପଡ଼ିଗଲି, ଦ୍ୱନ୍ଦ୍ୱରେ ପଡ଼ିଗଲି, ଇଏ ସୁନାବର୍ତ୍ତୀ ଗରାକୁ ମୁଁ ଦେବି କାହାକୁ? ଜମି ବିକିଥିବା ଲୋକକୁ ଦେବି ନା କିଣିଥିବା ଲୋକକୁ ଦେବି? ଦୁଇ ଜଣ କହୁଛନ୍ତି ଆମେ ନେବୁ ନାହିଁ, ତାହେଲେ ଦେବା କାହାକୁ? ସେତେବେଳେ ଆପଣ ବସିଥିଲେ ଏଠାରେ ହସ୍ତିନା ଦରବାରରେ। ମୋର ଏଭଳି ସମସ୍ୟା ଦେଖି, ମୋର ଏଭଳି ନିରୁପାୟତା ଦେଖି ଆପଣ ସେତେବେଳେ ମୋତେ ନ୍ୟାୟ ଦେଲେ। ହେ ଧର୍ମରାଜ, କ'ଣ ଚିନ୍ତା କରୁଛ, କ'ଣ ବିଚାର କରୁଛ, କ'ଣ ଆଶଙ୍କା କରୁଛ? ରେ ସୁନାବର୍ତ୍ତୀ ଗରା, ହେ କୃଷ୍ଣ, ହେ ମାଧବ, ଇଏ ବିକିଥିବା ଲୋକ କହୁଛି ମୁଁ ନେବିନି, କିଣିଥିବା ଲୋକ କହୁଛି ମୁଁ ନେବି, ତାହେଲେ ମୁଁ ନ୍ୟାୟ କ'ଣ ଦେବି ଏ ଦୁଇ ଜଣକୁ? ନା, ଯାହା କାହାର ନୁହଁ ତାହା ହେଉଛି ରାଜ୍ୟର। ହେ ଧର୍ମରାଜ, ନ୍ୟାୟ ଶୁଣ, ଯାହା କାହାର ନୁହଁ ତା ଉପରେ ରାଜ୍ୟର ଅଧିକାର ରହିଛି। ଯଦି ଏ ଦୁଇ ଜଣ ସୁନାବର୍ତ୍ତୀ ଗରାକୁ ନେଉନାହାନ୍ତି, ତାହେଲେ ହସ୍ତିନା ରାଜକୋଷରେ ତୁମେ ତାକୁ ରଖିନିଅ, ତୁମର ଇଏ ରାଜାର ରାଜ୍ୟର, ହସ୍ତିନା ରାଜକୋଷରେ ରଖିଦେବ। ସମାଧାନ ହେଇଗଲା ସମସ୍ୟାର। ଧର୍ମରାଜ ଯୁଧିଷ୍ଠିର କହୁଛନ୍ତି, ହେ କୃଷ୍ଣ, ଆପଣଙ୍କ ଠାରୁ ନ୍ୟାୟ ପାଇ ସେଦିନ ସେ ସୁନାବର୍ତ୍ତୀ ଗରାକୁ ମୁଁ ହସ୍ତିନା ରାଜକୋଷରେ ରଖିଦେଲି। ଦୁଇ ଜଣ ଆନନ୍ଦରେ ଘରକୁ ଫେରିଗଲେ, ଜମି କିଣିଥିବା ଲୋକ, ବିକିଥିବା ଲୋକ। କିନ୍ତୁ ସେ ଦୁଇ ଜଣ ଗଲା ପରେ ଆପଣ ମୋତେ କ'ଣ କହିଥିଲେ? କ'ଣ କହିଥିଲେ? କହିନଥିଲେ, ହେ ଧର୍ମରାଜ, ଏଇ ସୁନାବର୍ତ୍ତୀ ଗରାକୁ ଏ ଦୁଇ ଜଣ ଆଜି ନେଲେ ନାହିଁ, ଘରକୁ ପଳେଇଗଲେ, ତମେ ୟାକୁ ହସ୍ତିନା ରାଜକୋଷରେ ରଖିଲ, କିନ୍ତୁ ମନେ ରଖ, ଏମିତି ଦିନେ ସମୟ ଆସିବ, ଏମିତି ଗୋଟେ ସମୟ ଆସିବ, ଏମିତି ଗୋଟେ ଦିନ ଆସିବ, ଯୋଉଦିନ ଏଇ ସୁନାବର୍ତ୍ତୀ ଗରାକୁ ଏଇ ଦୁଇ ଜଣ ଯୋଉ ଚାଲି ଯାଇଥିବା ଲୋକ ନିଜର କହିକି ଦିନେ ନେବାକୁ ଆସିବେ। ଆଉ ଯୋଉଦିନ ନିଜର କହିକି ନେବାକୁ ଆସିବେ, ସେଇଦିନ ଜାଣିବ ଯୁଗ ପରିବର୍ତ୍ତନ ସମୟ ଆସିଗଲା। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ସେଇଥିପାଇଁ କହିଲେ, ମୋର ମୋର କହି ସରବେ ମରିବେ, ଅଚ୍ୟୁତର କିସ ଗଲା ବଉଳଲ,
ଅଚ୍ୟୁତର କିସ ଗଲା।
ଚେତିଲା ପୁରୁଷ ଚେତାରେ ବିହରେ, ବିହନ୍ତା ପୁରୁଷ ମଲା। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋର ମୋର କହି ସରବେ ମରିବେ, ଅଚ୍ୟୁତର କିସ ଗଲା, ଚେତିଲା ପୁରୁଷ ଚେତାରେ ବିହରେ, ବିହନ୍ତା ପୁରୁଷ ମଲା। ହଁ, ମୋର କହି, ମୋର ମୋର କହିକି ସବୁ ମରିବେ। କଳିଯୁଗରେ ଆଜି ମରନା ସବୁ ମୋର। ଯାହା ଦେଖି ବାଟରେ ଯଦି ଟଙ୍କା ବିଡ଼ାଟା ପଡ଼ିଥିବ, ପାଞ୍ଚ ଜଣ ଯାଉଥିବେ, ଜଣେ ଯଦି ପାଇଗଲା, ଇଏ ଟଙ୍କା ବିଡ଼ା ଏ ମୋର ପା, ମୋର ସେଇଟା, ଏଇଟା ମୋର। ମୋବାଇଲ ଯଦି କେଉଁଠି କାହାର ଗୋଟେ ହଜିଯାଇଥିବ, ଜଣେ ପାଇଲା, ରେ ଭାଇ, ଏ ମୋବାଇଲଟା କାହାର ଗୋଟେ ଏଠି ହଜିଗଲା, କାହାର? ନାଇଁ ମୋର। ପାଞ୍ଚ ଜଣ କହିବେ ସେ ଆମର, ଏଇ ମୋର ଗଳି ପଡ଼ିଛି କହିବେନି। ତେଣୁ ମୋର ମୋର କହି ସରବେ ମରିବେ, ଅଚ୍ୟୁତର କିସ ଗଲା। ମୋର କ'ଣ ଗଲା? ସବୁ ମୋର କହିବେ ଯିଏ, ସେ କଳିଯୁଗରେ ମରିବେ। ଆଉ ଚେତିଲା ପୁରୁଷ ଚେତାରେ ବିହରେ, ବିହନ୍ତା ପୁରୁଷ ମଲା। ଯିଏ ଚେତି ପାରିବ, ଯିଏ ମୁଁ କାର ଭାବ ଯାହାର ନଥିବ, ମୋର ଭାବ ନଥିବ, ସେଇ ହିଁ ଚେତିଲା ଲୋକ। ଚେତିବ, ସତ୍ୟ ଯୁଗକୁ ଯୁଗ ପରିବର୍ତ୍ତନରେ ପ୍ରଧାନ ଭୂମିକା ଗ୍ରହଣ କରିବ, ସତ୍ୟ ଯୁଗର ସେ ବିହନ ହେବ। ତେଣୁ ଧର୍ମରାଜ ଯୁଧିଷ୍ଠିର କହିଲେ, ହେ କୃଷ୍ଣ, ଏ ଦୁଇଟା ସଂକେତ ଆପଣ ମୋତେ କହିଥିଲେ। ଦୁଇ ଜଣ ସୁନାବର୍ତ୍ତୀ ଗରାକୁ ନିଜର କହିକି ଯେଉଁଦିନ ନେବାକୁ ଆସିବେ, ସେଦିନ ଜାଣିବେ ଯୁଗ ପରିବର୍ତ୍ତନ ବେଳ। ତେଣୁ ହେ କୃଷ୍ଣ, ସେ ଜମି କିଣିଥିବା ଲୋକ, ବିକିଥିବା ଲୋକ, ଆଉ ଗତକାଲି ପରା ମୋ ପାଖକୁ ଆସିଥିଲେ, କହିଲେ, ହେ ମଣିମା, 6 ମାସ କିଛି ଦିନ ତଳେ ଆପଣଙ୍କ ପାଖରେ ଗୋଟେ ସୁନାବର୍ତ୍ତୀ ଗରା ଦେଇକି ଯାଇଥିଲୁ ନା? ହଁ, ସେତେବେଳେ ତ ତମେ କହୁଥିଲ ମୋର ନୁହେଁ, ଗଲା ମୋର ନୁହଁ, ମୋ ହସ୍ତିନା ରାଜକୋଷ ରଖିଦେଇଥିଲି। ନା ନାଇଁ ନାଇଁ ନାଇଁ, ଜମି ବିକିଥିବା ଲୋକ ସେଇଟା ମୋର, ଆଉ ମୁଁ ଜମିଟା ମୁଁ ତାକୁ ବିକିଦେଲି, ସେଇଟା ମୋ ଜମିରୁ ବାହାରିଛି ନା, ସେ ଜମିର ଦାମ ମୋତେ କେବଳ ଦେଇଥିଲା, ସୁନାବର୍ତ୍ତୀ ଗରାର ଦାମ କ'ଣ ଦେଇଥିଲା? ମୁଁ ପରେ ଚିନ୍ତା କରିକି ସ୍ତ୍ରୀ ସହିତ ଆଲୋଚନା କଲି, ବିଚାର ବିମର୍ଶ କଲି ପରିବାର ସହିତ, ପରିବାର ଲୋକ ନାହିଁ, ସେଇଟା ଆମ ଜିନିଷ, ଆମ ଜିନିଷ କାହିଁ ହସ୍ତିନା ରାଜକୋଷ ରହିବ? ଆଣ, ଆମ ପରିବାର କାମରେ ଲାଗିବ, ଆମ ଘର କାମରେ ଲାଗିବ, ପିଲା ଛୁଆଙ୍କ ପାଠପଢ଼ା କାମରେ ଲାଗିବ। ଆଉ ଦିଅ ଦିଅନ୍ତୁ ମଣିମା, ସେ ସୁନାବର୍ତ୍ତୀ ଗରାର ମୋର ଦେଲେ। ଜମି କିଣିଥିବା ଲୋକ କହିଲା, କି କଥା, ସେ ମୋତେ ଜମି ବିକି ସାରିଛି, ତା ଦାମ ଜମିର ମୂଲ୍ୟ ସେ ନେଇସାରିଛି, ତା ଦେହରୁ ଯାହା ବାହାରୁ ସେ କ'ଣ ତାର ତ ଅଧିକାର ରହିଛି ନା? ମୁଁ ପରିବାର ସହିତ ବିଚାର ବିମର୍ଶ କଲି, ସ୍ତ୍ରୀ ପିଲା ଛୁଆ ସହିତ, କହିଲା ନାଇଁ ନାଇଁ, ସେଇଟା ଜମି ଆମ ଜମିଟା କିଣିଦେଇଛେ, ତା ଦେହରୁ ସେଇଟା ବାହାରିଛି, ମାନେ ସେଇଟା ଆମର ଅଧିକାର ତାପରେ ଅଛି ନା, ଯା ଯା ରାଜାଙ୍କୁ କହିକି ସେ ସୁନାବର୍ତ୍ତୀ ଗରା ନେଇ ଆସିବ। ତେଣୁ ହେ ମଣିମା, ଯୁଧିଷ୍ଠିର କହୁଛନ୍ତି, ହେ କୃଷ୍ଣ, ସେ ଦୁଇ ଜଣ ଏଇଭଳି ଯୁକ୍ତି କଲେ ଗତକାଲି।
ଜମି ବିକିଥିବା ଲୋକ କହିଲା ମୁଁ ନେବି, ଜମି କିଣିଥିବା ଲୋକ କହିଲା ମୁଁ ନେବି, ସୁନା ବର୍ତ୍ତି ଗଲା। ତେଣୁ ମୋର ଯେତେବେଳେ ଦେଖିବ ଏ ଦୁଇ ଜଣ କହିକି ନେବାକୁ ଆସିବେ, ଯୁଗ ପରିବର୍ତ୍ତନ। ଏ ଦୁଇଟା ଲକ୍ଷଣ ମୁଁ ସ୍ପଷ୍ଟ ଭାବରେ ଆଜି ଦେଖି ଚାଲିଲି। ହେ ମାଧବ, ନା ଆଚ୍ଛା ଏମିତି କଥା ନା? ନା ଖାଲି ସେତିକି ନୁହେଁ, ଆଉ ଗୋଟେ ଲକ୍ଷଣ ଆପଣ ମୋତେ କହିଛନ୍ତି। ଦ୍ୱାପର ସରି କଳିଯୁଗ ଆସିବାର ବା ଯୁଗ ପରିବର୍ତ୍ତନ ହେବାର ଆଉ ଗୋଟେ ସଂକେତ ଆପଣ ମୋତେ ଦେଇଛନ୍ତି, ଯାହାକି ମୁଁ ସ୍ପଷ୍ଟ ରୂପରେ ଦେଖି ସାରିଛି। ତାକୁ ମଧ୍ୟ ତିନିଟା ସଂକେତ ଆପଣ ମୋତେ ଦେଇଥିଲେ, ଏ ଦୁଇଟା ଗଲା, ଆଉ ଗୋଟେ ଏ ସୁଧିଜନ ଜ୍ଞାନୀ ଗୁଣୀ ମଣ୍ଡଳୀ ପର ଅଧ୍ୟାୟରେ ପୁଣି ଆଲୋଚନା କରିବା। ଧର୍ମରାଜ ଯୁଧିଷ୍ଠିରକୁ ଭଗବାନ କୃଷ୍ଣ ତୃତୀୟ ସଂକେତ କ'ଣ ଦେଇଥିଲେ ଯୁଗ ପରିବର୍ତ୍ତନ ହେବାର, ପର ଅଧ୍ୟାୟରେ ଶୁଣିବା। ଏତ ସମୟ ହେଇଛି, ବାଣୀକି ବିରାମ ଦେବା। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ? ନରସିଂହପୁରେ ତୋହର ଜନମ, ବୀଣାକାର ନାମେ ଖ୍ୟାତ, କୃପା ସିନ୍ଧୁ ପଣ୍ଡା ପିୟର ହୋଇବେ, ଗୁଣର ହୋଇବୁ ସୁତ, ଗୁଣର ହୋଇବୁ
ସୁତ। ହେ ସୁଜନେ ଗୁଣର ହୋଇବୁ ସୁତ, ଗୁଣର ହୋଇବୁ ସୁତ, ହେ ସୁଜନେ ଗୁଣର ହୋଇବୁ ସୁତ।
ବଡ଼ମ୍ବା ନରସିଂହପୁରରେ ବୀଣାକର ନାମରେ ଜଣେ ଭକ୍ତ ଜନ୍ମ ହୋଇଥିବ ଏବଂ ତାଙ୍କ ପିଅର କଲେ ତାଙ୍କ ବାପାଙ୍କ ନାମ ଥିବ କୃପା ସିନ୍ଧୁ ପଣ୍ଡା। ସୁଧିଜାନି ଏ ଭକ୍ତ ନାମ ଲେଖି ରଖନ୍ତୁ, ପରେ ଠାବ କରିବେ। ଆଜି ତ ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧିଜାନି ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ପର ଅଧ୍ୟାୟରେ ପୁଣି ସାକ୍ଷାତ ହେବ। ରହୁଛୁ, ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।